ବିଜୁଳି ଆଲୁଅରୁ ବଞ୍ଚିତ ଗାଁ। ବର୍ଷ ବର୍ଷ ଧରି କାଟୁଛନ୍ତି ଅନ୍ଧାରୀ ଜୀବନ। ରାତି ହେଲେ ବନ୍ୟଜନ୍ତୁ ଏବଂ ସରୀସୃପର ଭୟ। ସ୍ୱାଧୀନତାର 80 ବର୍ଷ ପରେ ବି ବିଜୁଳି କ'ଣ ଦେଖିନାହାନ୍ତି କେନ୍ଦୁଝର ଘସିପୁରା ବ୍ଲକ ସାମୁକା ନେଣ୍ଡି ପଞ୍ଚାୟତର ନଟିଆ ଗାଁ ଲୋକେ। କେତେ ଜନପ୍ରତିନିଧି ବଦଳୁଛନ୍ତି, କେତେ ସରକାର ବଦଳିଗଲାଣି, ହେଲେ ବଦଳୁନି ନଟିଆ ଗ୍ରାମବାସୀଙ୍କର ଭାଗ୍ୟ। ଅନ୍ଧାରୀ ଜୀବନ ଜିଉଛନ୍ତି ଗାଁର 100ରୁ ଅଧିକ ପରିବାର। ଗାଁରେ ବିଜୁଳି ନାହିଁ, ସବୁଠାରୁ ଅଧିକ କ୍ଷତି ସହୁଛନ୍ତି କୁନି କୁନି ପିଲା। ମହମବତୀ ଲଗାଇ ପାଠ ପଢୁଛନ୍ତି। କିଛି କିଛି ଅଭିଭାବକ ପିଲାଙ୍କୁ ହଷ୍ଟେଲକୁ ପଠାଇବାକୁ ବାଧ୍ୟ ହେଉଛନ୍ତି। ଘରେ ମୋବାଇଲ ଚାର୍ଜ ହୋଇପାରୁନି। ରାତି ହେଲେ ହିଂସ୍ର ଜନ୍ତୁ ଏବଂ ସରୀସୃପର ଭୟ। ଆଉ ଖରାଦିନେ ତ ପୁରା ଅସମ୍ଭାଳ ସ୍ଥିତି।
25 ବର୍ଷ ଧରି ଯେତେବେଳେ ବିଜେଡ଼ି ସରକାର ଶାସନ କରୁଥିଲେ, ସେତେବେଳେ ମଧ୍ୟ ଆମେ ଦାବି କରି ଆସିଥିଲୁ। ଏବେ ବିଜେପି ସରକାର ଆସିଲା ପରେ ମଧ୍ୟ ଆମେ ବହୁତ ଥର ସରକାରଙ୍କ ନିକଟରେ ଦାବି କରିଛୁ, କିନ୍ତୁ ସରକାର ଆମ କଥା ଶୁଣି ନାହାନ୍ତି।
ମହମବତୀ ଜାଳିକିନା ପାଠ ପଢ଼ୁଛୁ। ବେଶୀ ଘର ଭିତରେ ରହି ହେଉନାହିଁ। ପଢ଼ିଲା ବେଳେ ବହୁତ ଗରମ ହେଉଛି।
ରୋଷେଇବାସ ପାଇଁ ତ ବହୁତ ହଇରାଣ ହଉଛୁ। ଆଉ ଏମିତି ସାପ ଆସୁଛନ୍ତି, ବିଛା ଆସୁଛନ୍ତି। ଆମ ଛୁଆମାନଙ୍କୁ ଏଠି ରହିବା ପାଇଁ ତାଙ୍କୁ ଅସୁବିଧା ହଉଛି। ସେଥିପାଇଁ ଆମେ ହଷ୍ଟେଲକୁ ପଠେଇ ଦଉଛୁ ପାଠ ପଢିବା ପାଇଁ।
ଗାଁକୁ ବିଜୁଳି ଆସିନଥିବା ସମ୍ପର୍କରେ ପୂର୍ବରୁ ଅନେକ ଥର ବିଭିନ୍ନ ଫୋରମରେ ଅଭିଯୋଗ କରିଛନ୍ତି ଗାଁ ଲୋକେ। ଜନଶୁଣାଣିରେ ଅଭିଯୋଗ ହୋଇଛି। ସ୍ଥାନୀୟ ସରପଞ୍ଚ ଏବଂ ବିଡିଓଙ୍କୁ ଜଣାଇଛନ୍ତି। ଜିଲ୍ଲାପାଳଙ୍କ ଅଫିସ ମଧ୍ୟ ଘେରାଉ କରିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ମଧ୍ୟ ଯାଇଛନ୍ତି। ସବୁଥର ଭୋଟ ଆସିଲେ ନେତାମାନେ ଗାଁକୁ ଆସନ୍ତି, ହେଲେ ଭୋଟ ସରିଯିବା ପରେ ଆଉ ଗାଁରେ ପାଦ ପକାନ୍ତି ନାହିଁ। ତେବେ ଏଥର ଗାଁକୁ ବିଜୁଳି ଆଲୁଅ ନ ଆସିଲେ ଆଗାମୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ବିଧାନସଭାରେ କହିଲୁ, ଆମର କଲେକ୍ଟର ଅଫିସରେ ଘେରାଉ କଲୁ, ଆଉ ଆମର ଜନଶୁଣାଣିରେ 50 ଥର ଖଣ୍ଡେ ଦେଲୁ, ଆଉ ଆମ ସରପଞ୍ଚକୁ ଜଣେଇଲୁ, ଆଉ ସମସ୍ତଙ୍କୁ ଆମେ ଜଣେଇଛୁ ଅଧିକାରୀମାନଙ୍କୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି। ଯଦି ଏଇ ଆମ ଇଲେକ୍ସନ ପୂର୍ବରୁ ଯଦି ନ ଦେବେ, ବିଜୁଳି ନ ଦେବେ ଆମ ଗାଁକୁ, ତେବେ ଆମେ ଭୋଟ ବର୍ଜନ କରିବୁ।
ପୋଲ୍ ଇରେକ୍ସନ୍ କରିବା ପାଇଁ ଅସୁବିଧା ହେଉଥିଲା, କିନ୍ତୁ ପ୍ରପୋଜାଲ୍ ଅଲରେଡ଼ି ଯାଇଛି ଆଉ ସେଟା ପ୍ରୋଗ୍ରେସରେ ଅଛି। ଆମେ ହୋପ୍ କରିବା କି ଏଇଟା ଯେତେ ଶୀଘ୍ର ହେଇପାରିବ, TPNODL district administration ସହିତ କଥାବାର୍ତ୍ତା ହେଇକି ଯେତେ ଶୀଘ୍ର ହେଇପାରିବ ତାକୁ ତ୍ୱରାନ୍ୱିତ କରିକି ସେ ଗାଁରେ ଯେମିତି ଲୋକଙ୍କ ପାଖରେ ବିଜୁଳି ପହଞ୍ଚିବ, ଆମେ ଆମ ଲେଭେଲରେ ବି କଥା ହେଇଛୁ।
ଘସିପୁରା ବ୍ଲକ ଅଫିସଠାରୁ ମାତ୍ର 10ରୁ 12 କିଲୋମିଟର ଦୂରରେ ଅଛି ଏହି ନଟିଆ ଗାଁ। ସବୁଆଡ଼ୁ ନିରାଶ ହେବା ପରେ ଗାଁକୁ ବିଜୁଳି ଆଣିବା ପାଇଁ ଗାଁ ଲୋକେ ନିଜେ ଅଣ୍ଟା ଭିଡ଼ିଛନ୍ତି। ବାଉଁଶ ଖୁଣ୍ଟ ପକାଇବା କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବେ ଦେଖିବାର କଥା କେବେ ନଟିଆ ଗାଁକୁ ପହଞ୍ଚୁଛି ବିଜୁଳି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାମୁକାନାଣ୍ଡି ପଞ୍ଚାୟତ ନଟିଆ ଗାଁ, ଯେଉଁଠି ଆଜି ପର୍ଯ୍ୟନ୍ତ ବିଜୁଳି ଆଲୋକ ସାତ ସପନ। ଅନ୍ତତଃ ଏଇ ଖବର ଦେଖିବା ପରେ ସରକାର ଖୁବ୍ ଶୀଘ୍ର ଏଇ ଗାଁକୁ ବିଜୁଳି ଯୋଗାଇ ଦେବେ ବୋଲି ଆଶା କରିପାରିବା। କେନ୍ଦୁଝର ଜିଲ୍ଲା ଘସିପୁରାରୁ ସ୍ମୃତିରଞ୍ଜନ ବିହାରୀ, କନକ ନ୍ୟୁଜ୍।